ଓଡ଼ିଶାକୁ ବିକଶିତ ଭାରତରେ ଏକବିଂଶ ଶତାବ୍ଦୀରେ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବା ପାଇଁ ଥରେ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ଅବସର ଦିଆଯାଉ, ଏ ପ୍ରକାର ନିବେଦନ ସ୍ୱୟଂ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କ ଆଗରେ ନିବେଦନ କରିଥିଲେ। ମୋ ପାଇଁ ଆଜି ଏକ ଚରମ ସନ୍ତୋଷର କ୍ଷଣ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କର ଏ ନିବେଦନକୁ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀଙ୍କର ଇଏ ନିବେଦନକୁ ଓଡ଼ିଆ ଲୋକମାନେ, 4.5 କୋଟି ଓଡ଼ିଆ ଲୋକମାନେ ଆଉ ଓଡ଼ିଶାର ବିଶେଷ କରିକି ଭୋଟର ଭାଇ ଭଉଣୀମାନେ ସହମତ ହେଇକି ଆଶୀର୍ବାଦ ଦେଲେ। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ପ୍ରଥମ ସରକାର ହେବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ କହିଥିଲେ 10 ଜୁନରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାରର ଶପଥ ହେବ। ସେ କଥା ଆଜି ସତ ହେବା ପାଇଁ ଯାଉଛି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ବିନା, ମହାପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ ବିନା, ମା ତାରା ତାରିଣୀଙ୍କର, ମା ଉଗ୍ରତାରାଙ୍କର ବିନା ଆଶୀର୍ବାଦରେ, ମା ମଙ୍ଗଳା, ମା ବିରଜାଙ୍କ ଆଶୀର୍ବାଦ ବଳ ବିନାରେ ଏଇଟା ସମ୍ଭବ ହେଇନଥାନ୍ତା।